କହ ହ୍ୟାଲୋ ଗାଇସ୍, କହ ହ୍ୟାଲୋ କହୁନୁ, କହ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? କହିଦେ ତ ଆମେ ଘରକୁ ଯାଉଛୁ, ଆମେ ଘରକୁ ଯାଉଛୁ ଆଜି ଟ୍ରେନରେ। କହୁନୁ, କହୁନୁ। ମୁନୁ ମୁନୁ। କ'ଣ ହେଇଛି? ଗାଡ଼ିଟା ଟିକେ ଅଟକିଗଲା ବେଳକୁ ପୁରା ପୋଡ଼ୁଛି ଧନ।
ତମେ ତାହେଲେ ମଙ୍ଗଳବାର
ମୁଁ ହେଇଛି ମୋ ପାଖରେ ବସି ମାମା ଫୋନରେ ଗପି।
ମଙ୍ଗଳବାର ରହିବ, ବୁଧବାର ରହିବ, ଗୁରୁବାର ପଳେଇବ ନହେଲେ।
କ'ଣ କରୁଛି ମାମା ଗପି? ଦେଖ ଦେଖ ଦେଖ, କେତେ କ'ଣ ଗଛ ଅଛି, ସବୁଜିମାରେ ପରିପୂର୍ଣ୍ଣ। ଦେଖୁନୁ ସେଗୁଡ଼ା ଟିକେ, ସିଆଡ଼େ ଦେଖ। ଖାଲି ଫୋନ୍ଟାକୁ ଚାହିଁଲେ କ'ଣ ହବ? ହୁଁ।
ବାପା, କୁଆଡ଼େ ଯାଇଛୁ? ଏଇଟା ନବୁ, ଓ ଏଇଟା ନବୁ। ହଁ। ସେଇଟା ନବ ସେ। ନିଦ ଆଇଲାଣି, ନିଦ ଆଇଲାଣି।
ନିଦ ଆସିଲାଣି। ସେ ହାତଟା ଟିକେ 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 କରି ଧରୁଛି ତାକୁ। ଆଜି ଯଦି ଧନ ଟ୍ରେନ୍ କୋଉଠି ପକେଇଥିବ, ତତେ ଯାଇ ଘରେ ମୁରହ ଛେଚିବି। ଏଟା ଟିକେ ସୋୟା ଷ୍ଟିକ୍ ଭଳିଆ ଲାଗୁଛି। ପଞ୍ଜାବ ତରକାରୀ ଟିକେ ସରୁ ଥାଏ ନା, ନାଇ ଭଳିଆ ଥାଏ। ଆମେ ବସ୍ ଯାଇଥିଲେ କ'ଣ ଏତିକି ଖାଇକି ଯାଇଥାନ୍ତୁ?
ସେଇ ବାବଦ କାହିଁକି ଖାଇଥାନ୍ତି?
ବସ୍ ଗଲେ ଭୋକ ଲାଗେ, କିନ୍ତୁ କିଛି ଅପସନ୍ ନଥାଏ।
କାହିଁକି?
ବସ୍ ଭିତରକୁ ତ ବହୁତ କମ୍ ଜାଗାରେ ଆସନ୍ତି।
ବସ୍ ଭିତରକୁ ଆସିବା କଣ ଦରକାର? ସେ ତ ବସ୍ ତ ରହିବ କଟକରେ, ତୁ ଯାଇକି ଆରାମସେ କିଣିପାରିବୁ।
ଯେଉଁ ବାଦାମବାଡ଼ି, କିନ୍ତୁ ପୁରା ବିକଳିଆ ହେଇଯାଇଛି କେଉଁଝର ଯେଉଁ ଯାଇଛି।
ମିଳିଲାନି?
ଆଉ ଗୋଟେ ଦୋକାନ, ମାନେ ସେ ଯେଉଁ ଚଢ଼ନ୍ତିନି କି ବସ୍ ଭିତରକୁ, ତ ଗୋଟେ ଜାଗାରେ ଗଲା।
ନାଇଡୁସ୍ ରହିଲାନି ବୋଲି।
ତ ଗୋଟେ ଜାଗାରେ ହେଲା, ପୁରା ବିକିଳିଆ ହେଇକି ଯାଇଛି। ଏତେ ଜୋରେ ଭୋକ ମୋତେ। ଲାଟୁ ଘଟଗାଁ ପାଖରେ ଗୋଟେ ଲୋକ, ସେ ଯେଉଁ ମାନେ ତା ଦୋକାନ ନେଇ ସେ ଘରକୁ ଯାଉଛି, ଗୋଟେ ଜାଳିରେ ଧରିଛି। ମୁଁ ଏମିତି ଝରକା ବାହାରୁ ଦେଖୁଛି, ଦେଖି ଭାବୁଛି ଆମେ ଯାଉଛି। ସେତେବେଳେ ବସ୍ ଟିକେ ଅଟକିଥିଲା ଟଏଲେଟ୍ ପାଇଁ, ଆଉ ଇଚ୍ଛା ହେଲାନି। ଟ୍ରେନରେ ଖାଲି ଧଡ଼ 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 ଏସବୁ ସାଉଣ୍ଡ ଶୁଭିବ। ବନ୍ଦ କରିଦେଉଛି ଭିଡ଼ିଓଟା। ଯାଉଛି। ଶୁଣ ଶୁଣ, ଆମେ ଯାଉଛନ୍ତି, ଘରକୁ ଯାଉଛନ୍ତି, ଜାଣିଛୁ ନା? ତୁ ଜାଣିଛୁ ନା ଆମେ ଘରକୁ ଯାଉଛନ୍ତି? ଏଇଟା କଣ? ଏଇଟା ମୋ ଚୁଟିଟା ଟାଣିବୁ? ମୋ ଚୁଟି ଟାଣିବୁ? ଦେଖୁଛୁ, ଘରକୁ ଯାଉଛନ୍ତି, ଜାଣିଛୁ?
ଖୁସି ଆଉ ଖୁସି।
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 ଘରକୁ ଯିବା, ଘରକୁ ଯିବା।
କଣ ଗଲିବୁ? ଘରେ ଯାଇକି ମୁତି ଦବୁ, ଘରେ ଯାଇକି ମୁତି ଦବୁ।
ସମସ୍ତଙ୍କ ଉପରେ ଥରେ ଥରେ ଡେଲି ସକାଳୁ ସମସ୍ତଙ୍କ ଉପରେ ବସେଇବି ଲୋ ବାବା। ସେ ବଡ଼ ଛୁଆ ହେଇଗଲାଣି, ସେ କ'ଣ ଆଉ ଗୋଡ଼ରେ ଶୋଇବ?
ଓଲୋ, କଣ ହେଲା, କଣ ହେଲା ବାପା?
ସେ ଆଉ ଶୋଇକି ରହିବ?
ଓ ବାପା।
ବଡ଼ ଛୁଆ ହେଇଗଲାଣି, ବସିବ।
ସ୍ମାଇଲ୍ ଅଫ୍, କ୍ୟାମେରା ଅଫ୍ ହେଲେ ସ୍ମାଇଲ୍ ଅନ୍। ହଁ ନା, ସେ ନା, ସିଏ ନା, ସିଏ ନା, କିଛି ସେ ଆଉ ଜାଣିନି, ସେ ଚୁପ୍। ବୋଲ ଓ ବାବା, ନିଦ ଲାଗିଲାଣି ବହୁତ ଜୋରେ। ମାନେ ଗରମ ଏତେ ଜୋର ହେଉଛି, ସେ ଫ୍ୟାନ୍ ଗୁଡ଼ା କିଛି କାମ କରୁନି। ଷ୍ଟେସନ ଆସିଗଲା, ଚାଲ ଟିକେ ଦେଖି ଦେଖି ଦେଖି, ଆମ ଷ୍ଟେସନ ଆସିଗଲା। ଘରକୁ ଯିବା, ଘରକୁ ଯିବା, ଯିବା ଆମେ, ଯିବା ଆମେ। ଟ୍ରେନରେ କେହି ନାହାନ୍ତି, ଟ୍ରେନଟା ପୁରା ଆମର। କ'ଣ କହୁଛୁ? ଭଲ ହେଇଗଲା, ଯିବା କି? ସେଟା ଅମୃତଭଣ୍ଡା ଭଳିଆ ଦେଖାଯାଉଛି, ଛୋଟିଆ ଛୋଟିଆ ଗୁଡ଼ା। ଟିକେ ଖାଲି କାଟି ଦେଇକି ଦେଖ। ସେଟା ନ ଛାଡ଼ିଲେ ସେ ରହିବ। କେତେ ହବ ଜଣା ପଡ଼ିବ ନା? 2 କିଲୋ। ହଁ, ତାହେଲେ ଦିଅ, କାଟିକି ଟିକେ ଦେଖିଦିଅ। ନା ନା, ଠିକ୍ ଅଛି, ଥାଉ ଥାଉ ଥାଉ, ଠିକ୍ ଅଛି। ହଁ, ଦେଇଦିଅ। ହଁ, ଯିବା। ଧର, ଏଇ ଦୁଇଟା ତରଭୁଜ, ତୋର ଗୋଟେ, ମୋର ଗୋଟେ ହେଲା। ହଁ, 2 କେଜି ଗୋଟେ, 2 କେଜି 200 ହେଲା ପରେ ଯେଉଁଟା ଆଣିଲି ଟିକେ କହୁଛି 200 ହେଲା ପା, ମାନେ 200 ହେଲା ଆଉ କ'ଣ, ଛୁଆଟା ବିକ୍ରି କରୁଥିଲା। ବାଟ ସାରା ମୁଁ ଖୋଜି ଖୋଜିକି ଆସୁଥିଲି ଯୋଉଟା ମାନେ ମେଞ୍ଚେ ଖଣ୍ଡେ ପଡ଼ିଥିବ ଫଳ ଫଳ, ବେଲ କଦଳୀ ଚକଟା ହେଇଥିବ।
ସବୁ ଜାଗାର ସମାନ କରିପାରିବା ନା, ଇଏ ହଉଛି ତା ସେ ଦୋକାନୀ ବାଲା ଦଉଛି।
ଯାହା ମିଳିଲା ସେତିକି ଥଣ୍ଡା ଜିନିଷ ଅଛି।
ସେ ତା ଦୋକାନୀ ବାଲା ଦଉଛି, ତା ସକ୍ଷମ ଅନୁସାରେ ଦଉଛି।
ମୁଁ ଆଗରୁ ଆସିକି ପହଞ୍ଚିଲେ ମୋତେ ଟିକେ ଧରେ, ମୋତେ ଟିକେ କୁଣ୍ଡେଇ ପକେଇବେ, ସେ କଥା ନାହିଁ। ତୋରି ପାଇଁ ରେ ପେନ୍ତରା, ସବୁ ତୋରି ପାଇଁ। ଚାହୁଁଛୁ କ'ଣ? ଯୋଉ ଭାଗ ବସଉଛୁ ଆସିକି ମୋ ସ୍ନେହ ମମତାରେ।
ନୂଆ ଲୋକ ସବୁ।
ହେଇଲୋ, ଆସିକି ପହଞ୍ଚୁ ପହଞ୍ଚୁ ଯାତ୍ରା। ନାନୀ କ'ଣ ସୁନା, ମୋତେ ବାଟ ଛାଡ଼।
ଆଉ ସିଏ ଖରା
ଏ ଛାଡ଼ ମୋତେ, ବାଟ ଛାଡ଼, ଚାଲ। ହେ ଭଗବାନ, ଉଠେଇ ନିଅ। ମାନେ ଏଇଟା କେଞ୍ଚି ହେଉଛି ମୁଣ୍ଡରେ। ସକାଳ 9ଟାରୁ ବାହାରିଲୁ, 9:50, 10ଟାରେ ବସିଲୁ ଟ୍ରେନରେ, ଆସିକି ପହଞ୍ଚିଲୁ ଘରେ। ପହଞ୍ଚୁ ପହଞ୍ଚୁ 3ଟା, 3ଟା, 3:30ରେ ପହଞ୍ଚିଲୁ। ଏବେ ଏଇ 4ଟା ହେଇଛି, ମାନେ ଫ୍ରେଶ୍ ହେଇକି ଆସିଲା ବେଳକୁ 4ଟା ହେଇଛି। ମାନେ ମୋତେ ଲାଗୁଛି କି ମୁଁ ଗୋଟେ ବହୁତ ବଡ଼, ପୁରା ଏକଦମ ଲଙ୍ଗ୍ ଜର୍ଣ୍ଣି ଗୋଟେ କରିକି ଆସିଛି। ମାନେ ଭୁବନେଶ୍ୱରରୁ ମାତ୍ର ଆଇଲି ଘରକୁ, ମାନେ ଭଦ୍ରକ, ତା ଭିତରେ ମୋତେ ଲାଗୁଛି ଗୋଟେ ବିଦେଶ ଯାଇକି ମୁଁ ଫେରିଛି। ମାନେ ଆକ୍ଚୁଆଲି କଥା ହେଲା କି ଖରାଟା ବହୁତ ଜୋରେ ହେଉଛି ନା, ସେଇଟା ସେଥିପାଇଁ ସହି ହେଉନି। ତାପରେ ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି, ମୁଁ ନିଜର ବି ପେସେନ୍ସ ପାଉନି। ଚલો, ଆଜି ପାଇଁ ଭିଡ଼ିଓକୁ ଏଇଠି ରଖିଲି। ନେକ୍ସଟ ଭିଡ଼ିଓ ତ ଏଇ ଘରେ ହିଁ ଆସିବ, ଯାହା ବି ବ୍ଲଗ୍ ବନେଇବି, ଯାହା ବି ଭିଡ଼ିଓ ଆସିବ। ଆରେ ସମସ୍ତଙ୍କୁ ଗୋଟେ କଥା ଭୁଲି ଯାଇଛି ମୁଁ କହିବା ପାଇଁ, ପଣା ସଂକ୍ରାନ୍ତିରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଆମ ଓଡ଼ିଆ ନୂଆବର୍ଷ। କିନ୍ତୁ ଦୁଃଖର ବିଷୟ ଏଇଟା କି ଓଡ଼ିଆ ନୂଆବର୍ଷରେ ଓଡ଼ିଶାରେ ଯାହା ବି ସ୍କୁଲ କଲେଜ ସବୁ ଛୁଟି ନାହିଁ। ମାନେ ଆମେ ଆମ ଓଡ଼ିଶା, ଆମ ଓଡ଼ିଆ ନୂଆବର୍ଷକୁ ଆମେ ଯଦି ମନେଇବାନି, ସରି, ବିବାଦୀୟ କଥା ମୁଁ ଉଠେଇବିନି। ଚାଲ, ସମସ୍ତେ ଘରେ ଏକଦମ ଏଇ ଯେଉଁ ଗ୍ରୀଷ୍ମ, ଯେଉଁ ଖରାରେ, ଖରାରୁ ରକ୍ଷା ପାଆନ୍ତୁ, ଘରେ ରୁହନ୍ତୁ, ପଣା ପିଇକି ପୁରା ବଢ଼ିଆ ସେ ଏନ୍ଜୟ କରନ୍ତୁ। ଟାଟା, ଜୟ ଜଗନ୍ନାଥ, ରହିଲି।